ଆଜି ବି ମାନବିକତା ବଞ୍ଚି ରହିଛି। ଆମେ ଆଜି କାହିଁକି ଏକଥା କହୁଛୁ ଆପଣ ଭାବୁଥିବେ। ଆଜି ଏପରି ଏକ ଘଟଣା ସାରା ଅଞ୍ଚଳ ପାଇଁ ଏବେ ବିସ୍ମୟ କରିଛି, ଯାହାକି ସାଧାରଣତଃ ଅନେକ ବ୍ୟକ୍ତି ଅନେକ ଜିନିଷ ପାଆନ୍ତି ଆଉ ତାକୁ ଦେବା ପାଇଁ ଇଚ୍ଛା ପ୍ରକାଶ କରୁନଥିବା ଆମେ ଅନେକ ଜାଗାରେ ଦେଖିବାକୁ ପାଇଛୁ। ହେଲେ ଆଜି ଯେଉଁ ମାନବିକତା ଦେଖାଇଛନ୍ତି, ତା ଅଞ୍ଚଳ ପାଇଁ ଖୁସି ଆଣିଦେଇଛି। ସିଧାସଳଖ ସେ ବ୍ୟକ୍ତି ଅଛନ୍ତି ଆମ ପାଖରେ, ପାଇଛନ୍ତି ଏକ ପର୍ସ। କିଭଳି ପାଇଲେ, କେଉଁଠୁ ପାଇଲେ, ଆସନ୍ତୁ ଆଉ କ'ଣ ଉଦ୍ଦେଶ୍ୟ ରହିଛି ତାଙ୍କର ଆଲୋଚନା କରିବା। ନାଁଟା କହିବେ?
ନାଁଟା ତପନ କୁମାର ପଣ୍ଡା। ମୁଁ ମୋ ଦୋକାନର ଟିକେ ଆଗରୁ ସାମ୍ନାରୁ ପାଇଥିଲି ଗୋଟେ ପର୍ସ। ତା ଦେହରେ 6400 ନଗଦ ପ୍ଲସ୍ ତାଙ୍କର ଚାରୋଟି ଫଟୋ, ଆଉ କିଛି ମାନେ ପ୍ରୁଫ୍ କିଛି ନଥିଲା ଯେ ଏମିତି ଗୋଟେ ସେ ଲୋକ ପାଖରେ ପହଞ୍ଚିବ, ସେମିତି କିଛି ନଥିଲା। ମୁଁ ଆମର ଯେଉଁ ହେଲ୍ପିଂ ଗ୍ରୁପ୍ ଅଛି, ଯେଉଁ ଅଶୋକ ଅଛି ଆମ ସାନ ଭାଇ, ତାକୁ ଜଣେଇଲି। ସିଏ ଆଗକୁ ଏଇ ଜିନିଷଟି ବଢ଼େଇଛି। ଅଦ୍ୟାବଧି ତା ପାଖରେ ଆମେ ପହଞ୍ଚି ପାରିନୁ ସେ ଲୋକ ପାଖରେ।
ଯେଭଳି ଭାବରେ ଏବେ ଅନେକ ଜାଗାରେ ଅନେକ କିଛି ବ୍ୟକ୍ତି ପାଉଛନ୍ତି, ହେଲେ ତାକୁ ଦେବା ପାଇଁ ଆଗକୁ ଆସୁନାହାନ୍ତି। ହେଲେ ଆପଣ ପର୍ସଟିକୁ ପାଇଛନ୍ତି ଏବଂ ତାକୁ ଦେବା ପାଇଁ ଏ ଯେଉଁ ଉଦ୍ୟମ, କ'ଣ କହିବେ, ଆଶା କ'ଣ ରହିଛି?
ମାନେ ଆଶା ରହିଛି, ସେ ଯାହାର ଅର୍ଥ ତା ପାଖକୁ ଯାଉ। ଆମର ସେମିତି କିଛି ନିଜସ୍ୱ ଲୋଭ ନାହିଁ ଯେ ଆମେ ଅନ୍ୟ ଜିନିଷଟାକୁ ରଖିଦେବା, ରଖିକି ଇଏ କରିବା, ସେ ସବୁ ସିଷ୍ଟମ୍ ନାହିଁ ଆମର।
ଯେଭଳି ଭାବରେ ଯଦି ଆଗାମୀ ଦିନରେ ସେ ବ୍ୟକ୍ତି ଯଦି ଆସି ନ ପହଞ୍ଚି ପାରନ୍ତି କିମ୍ବା ସେ ପର୍ସ ନେଇ ନ ପାରନ୍ତି, ତେବେ ଆଗାମୀ ଦିନରେ କ'ଣ କରିବେ ବୋଲି ଭାବିଛନ୍ତି ସେ ଅର୍ଥକୁ?
ଅନାଥ ଆଶ୍ରମ ନଚେତ୍ ବୃଦ୍ଧାଶ୍ରମ ଦାନ କରାଯିବ, ସେ ବ୍ୟକ୍ତି ଯଦି ନ ଆସନ୍ତି।
ଯେଭଳି ଭାବରେ ତାଙ୍କ ସମାଜସେବୀ ସାନ ଭାଇ, ଯେ ସମାଜସେବୀ ଅଛନ୍ତି, ଯୁବ ସାମ୍ବାଦିକ ଅଶୋକ ଦାସ ସିଧାସଳଖ ଅଛନ୍ତି। କ'ଣ ରହିଥିଲା ସେ ଦିନର ଘଟଣା, ଆସନ୍ତୁ ପଚାରିବା। ପରିଚୟ ରଖିବେ।
ନମସ୍କାର, ମୁଁ ସମାଜସେବୀ ଅଶୋକ କୁମାର ଦାସ। ଗତ 2 ତାରିଖ ଦିନ ରାତିରେ ଗୋଟେ ଘଟଣା ବଡ଼ ଭାଇ ତପନ ଭାଇ ଜଣେଇଲେ କି ସେ ଗୋଟେ ମନି ପର୍ସ ପାଇଛନ୍ତି, ଯେଉଁ ପର୍ସରେ ନଗଦ 6400 ଟଙ୍କା ଏବଂ ଦୁଇଟି ଫଟୋ ରହିଛି। ଯେ ଏହା ଜଣାଇବା ପରେ ମୁଁ ସ୍ଥାନୀୟ ପାଣିକୋଇଲି ପୋଲିସକୁ ଏ ଖବର ଦେଲି। ମ୍ୟାଡ଼ାମଙ୍କ ସହିତ ଆଲୋଚନା ମଧ୍ୟ କଲି। ମ୍ୟାଡ଼ାମ କହିଲେ, ଉକ୍ତ ଫଟୋ ଏବଂ ନଗଦ ରାଶିର ଫଟୋକୁ ତୁମେ ତୁମ ପେଜ୍ରେ ଛାଡ଼। ସୋସିଆଲ ମିଡ଼ିଆରେ ଛାଡ଼ିଲା ପରେ ଯଦି ତାଙ୍କର କିଏ ଦାବିଦାର ଆସନ୍ତି, ଆମେ ତାଙ୍କୁ ପ୍ରଦାନ କରିବା। ତେଣୁ ଆମେ ମଧ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ଛାଡ଼ିଛୁ। ତେଣୁ ଯେଉଁ ଦାବିଦାର ଅଛନ୍ତି ଯେଉଁ ପଇସାର, ସେମାନେ ତାଙ୍କର ଡକୁମେଣ୍ଟ ଆଣନ୍ତୁ ଏବଂ ତାଙ୍କ ଆଧାର କାର୍ଡ଼ ଦେଖେଇ ସେ ତାଙ୍କର ପଇସା ବି ମଧ୍ୟ ନେଇପାରିବେ। ଏବଂ ଯେଉଁ ତପନ ଭାଇଙ୍କର ଯେଉଁ ଭଳିଆ ମାନବିକତା ଅଛି, ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନକୁ ଜଣେଇଲେ, ତା ପାଇଁ ଆମେ ସାଧୁବାଦ ଜଣାଉଛୁ। ଧନ୍ୟବାଦ।
ଆଗାମୀ ଦିନରେ ଯଦି ଏଇ ଅର୍ଥ ପାଇଁ କୌଣସି ଦାବିଦାର ଆସି ନ ପହଞ୍ଚନ୍ତି, କ'ଣ କରିବେ ବୋଲି ଆପଣ ଭାବିଛନ୍ତି?
ଯଦି ଆଗାମୀ ଦିନରେ ତାଙ୍କର ଦାବିଦାର ଆସି ତାଙ୍କର ଆର୍ଥିକ ରାଶିକି ନ ନିଅନ୍ତି, ତେବେ ଏ ଯେଉଁ ପଇସା 6400 ଟଙ୍କା ରହିଛି, ତାକୁ ଆମେ ବିଭିନ୍ନ ସେବାଶ୍ରମ ହେଉ, ଜରାଶ୍ରମ ହେଉ, ନଚେତ୍ ପିଲାମାନଙ୍କ ଯେଉଁ ଅନାଥ ଆଶ୍ରମରେ ଆମେ ତାକୁ ଦାନ କରିବୁ।
ଦେଖୁଥିଲେ କିଭଳି ଭାବରେ ସେ କଥା ରଖୁଥିଲେ। ଏଇ ମହାନତାର ପରିଚୟ ଆଗକୁ ସମସ୍ତଙ୍କ ମନରେ ରହୁ ଏବଂ ଯେଉଁ ପଇସା ଯେଉଁ ବ୍ୟକ୍ତିଙ୍କର ହଜିଯାଇଛି, ସେ ବ୍ୟକ୍ତି ପାଇପାରନ୍ତୁ, ଏହା ଆମେ ଆଶା କରିବୁ। ଯାଜପୁର ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।